ଗାଈକୁ ହିନ୍ଦୁ ଧର୍ମରେ ଏକ ବିଶେଷ ସ୍ଥାନ ମିଳିଥାଏ। ଶାସ୍ତ୍ର ଅନୁସାରେ ଗାଈକୁ ଘରେ ପାଳିବା ଓ ତାର ସେବା କରିବା କଥା ମଧ୍ୟ କୁହାଯାଇଛି। ଏମିତି ବି କୁହାଯାଇଛି କି ଗାଈ ଭିତରେ 33 କୋଟି ଦେବା ଦେବୀ ବାସ କରନ୍ତି। ଏହା ସହ ଗାଈର ସେବା କରିବା ସହ ଗୋବର୍ଦ୍ଧନ ପୂଜା ମଧ୍ୟ କରାଯାଇଥାଏ। ଧାର୍ମିକ ମହତ୍ତ୍ୱକୁ ଛାଡ଼ି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଗାଈକୁ ପାଳିବା ଏବଂ ତା କ୍ଷୀରରୁ ତିଆରି ଜିନିଷ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ। ତେବେ ଫ୍ରେଣ୍ଡସ୍, କେବଳ କ୍ଷୀର ନୁହେଁ, ତାର ମୂତ୍ର, ଗୋବର ବହୁ ଉପକାର ହୋଇଥାଏ। ସେଥିପାଇଁ ଗାଈ ଆମର ହୃଦୟ, ଧର୍ମ ଓ ଘର ପାଇଁ ଏକ ବିଶେଷ ସ୍ଥାନ ନେଇଥାଏ। ଗାଈକୁ ବାସି ରୁଟି ଖୁଆଇବା ଦ୍ୱାରା ଘଟିଥାଏ ଏହି ଘଟଣା। କିନ୍ତୁ ଏତେ ସବୁ ଜାଣିଲା ପରେ ମଧ୍ୟ ଆମ ଘର ଦ୍ୱାରରେ ଆସିଥାଏ, ତେବେ ଆମେ ତାକୁ ବାସି ରୁଟି ଓ ରହିଥିବା ଖାଦ୍ୟ ଦେଇଥାଉ। ଗୋଟେ ଥର ଭାବନ୍ତୁ, ଯଦି ଆପଣ ଏତେ ସବୁ ବନାଉଛନ୍ତି ଓ ଭଗବାନଙ୍କୁ ଅର୍ପଣ କରୁଛନ୍ତି, କିନ୍ତୁ ଯେଉଁ ଗାଈ ଆପଣଙ୍କୁ ବାସି ରୁଟି ଦେଉଛନ୍ତି ତା ଭିତରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ଆପଣ ଅଜାଣତରେ ଏଇସବୁ ଦେବାଦେବୀଙ୍କୁ ବାସି ରୁଟି ଖାଇବା ପାଇଁ ଦେଉଛନ୍ତି। ଭଗବାନଙ୍କୁ ବାସି ଖାଦ୍ୟ ଦେବା ମତଲବ ଆପଣଙ୍କ ଘରେ ଅନ୍ନର କମ୍ ହେବା ସହ ସମାନ। ଆପଣ ଯଦି ଗାଈକୁ ବାସି ରୁଟି ଖାଇବାକୁ ଦେଉଛନ୍ତି, ତେବେ ବର୍ତ୍ତମାନ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ଘରେ ଖାଦ୍ୟ ସମସ୍ୟା ସହ ଅର୍ଥ ଅଭାବ ଦେଖା ଦେଇପାରେ। ସବୁବେଳେ ଗାଈକୁ ତାଜା ରୁଟି ଖାଇବାକୁ ଦିଅନ୍ତୁ। ଯଦି ଆପଣ ରୁଟି ତିଆରି କରୁଛନ୍ତି, ତେବେ ଗାଈ ପାଇଁ ଗୋଟିଏ ରୁଟି ଅଧିକା କରନ୍ତୁ। ତାପରେ ରୁଟିକୁ ଯେତେ ଜଲ୍ଦି ହେବ ଗାଈକୁ ଖାଇବାକୁ ଦିଅନ୍ତୁ। ବହୁତ ଥର ଦେଖାଯାଏ କି ଲୋକ ଗାଈ ପାଇଁ ରୁଟି ମଧ୍ୟ କରିଥାନ୍ତି, କିନ୍ତୁ ଠିକ୍ ସମୟରେ ଦେବା ପରିବର୍ତ୍ତେ ଅଳସୁଆ ହେଉଥାନ୍ତି ଓ ବାସି ରୁଟି ଖାଇବାକୁ ଦେଉଥାନ୍ତି। ଆପଣଙ୍କୁ ଏହି ଅଭ୍ୟାସ ବଦଳାଇବାକୁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କୁ 33 କୋଟି ଦେବାଦେବୀଙ୍କୁ ପାପର ଭାଗିଦାରରୁ ବଞ୍ଚିବାକୁ ମଧ୍ୟ ପଡ଼ିବ। ଫ୍ରେଣ୍ଡସ୍, ଆଶା କରୁଛି ଏଇ ଯେଉଁ ଆପଣଙ୍କୁ କହିଲି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ କିଛି ବି ଭିଡ଼ିଓ ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଦେଖୁଥିବେ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.